ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ତୁମକୁରରୁ ଅଞ୍ଜନ। ମୁଁ ଏକ ସୋମ ଚମତ୍କାର ବାଣ୍ଟିବାକୁ ଚାହୁଁଛି। ଆମ ତଳ ଘରେ ବରିଷ୍ଠ ନାଗରିକମାନେ ଭଡ଼ାରେ ରହୁଥିଲେ। ଶ୍ରୀଯୁକ୍ତ ନରସିଂହ ସେଠୀ ଜଣେ ବୟସ୍କ ବ୍ୟକ୍ତି ଅଟନ୍ତି। ତାଙ୍କର ସୁଗାରର ମାତ୍ରା 560 ଥିଲା ଏବଂ ତାକୁ ନେଇ ସେ ବହୁତ ଚିନ୍ତିତ ଥିଲେ। ମୁଁ ତାଙ୍କ ସହିତ କଥା ହୋଇ ବ୍ୟସ୍ତ ନ ହେବା ପାଇଁ ଏବଂ ବାହ୍ୟ ପରିସ୍ଥିତି ତାଙ୍କ ଆନ୍ତରିକ ସ୍ଥିତିକୁ ପ୍ରଭାବିତ କରିବାକୁ ନ ଦେବାକୁ କହିଲି। ଏହା ଘଟିବା ପାଇଁ ମୁଁ ତାଙ୍କୁ ମୋ ଘରକୁ ଆସି ଶ୍ରୀ ପରମଜ୍ୟୋତି କଳ୍କୀ ଆମ୍ମା ଭଗବାନଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ କହିଲି। ଏହା ମଧ୍ୟରେ ମୁଁ ପ୍ରାର୍ଥନା କରି ତାଙ୍କୁ ପବିତ୍ର ହଳଦୀ ସୋମ ସେବନ କରିବାକୁ ଦେଲି। 2 ଦିନ ଧରି ସେ ଆମ ଘରକୁ ଆସିଲେ ଏବଂ ମୁଁ ତାଙ୍କୁ ପବିତ୍ର ହଳଦୀ ସୋମ ସେବନ କରିବାକୁ ଦେଲି। କୌଣସି ଚିକିତ୍ସା ବିନା ଏବଂ ଦୈନନ୍ଦିନର ଔଷଧରେ ପରିବର୍ତ୍ତନ ନ କରି ଶ୍ରୀଯୁକ୍ତ ନରସିଂହ ସେଠୀଙ୍କର ସୁଗାରର ମାତ୍ରା ଦ୍ରୁତ ବେଗରେ 180 ମାତ୍ରାକୁ କମିଗଲା। ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଆମ ଘରକୁ ଆଉ ଥରେ ଆସି ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କୁ ବହୁତ ଶୀଘ୍ର ଆରୋଗ୍ୟ ପ୍ରାପ୍ତ କରାଇଥିବାରୁ କୃତଜ୍ଞତା ଜ୍ଞାପନ କଲେ ଏବଂ ଆଉ ଥରେ ସୋମ ଆଶୀର୍ବାଦ ଗ୍ରହଣ କଲେ।